ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପାର୍ଟ 3 ଭିଡ଼ିଓରେ ପରିମେୟ ସଂଖ୍ୟାର ପାର୍ଟ 2 ଭିଡ଼ିଓରେ ଶିଖିଥିବା ସମସ୍ତ ନିୟମକୁ ବ୍ୟବହାର କରି এই ଅନୁଶୀଳନୀ 2.1 କୁ ଆମେ ସଲ୍ଭ କରିବା। 1 ନମ୍ବରରେ କହିଛି ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ଯୋଗାତ୍ମକ ବିଲୋମୀ କହିଥିଲି କି ପ୍ଲସ୍ ର ଯୋଗାତ୍ମକ ବିଲୋମୀ ମାଇନସ୍, ମାଇନସ୍ ର ଯୋଗାତ୍ମକ ବିଲୋମୀ ପ୍ଲସ୍, ବା ୟା ସହିତ କାହାକୁ ମିଶାଇଲେ 0 ଆସିବ। ତ ପ୍ଲସ୍ 2/8 ର ଯୋଗାତ୍ମକ ବିଲୋମୀ ମାଇନସ୍ 2/8। ଠିକ ସେହିପରି ମାଇନସ୍ 5/9 ର ଯୋଗାତ୍ମକ ବିଲୋମୀ ପ୍ଲସ୍ 5/9। ଓକେ, ନେକ୍ସଟ ମାଇନସ୍ 6 ବାଇ ମାଇନସ୍ 5 ର ଯୋଗାତ୍ମକ ବିଲୋମୀ, ଦୁଇଟି ଯାକ ମାଇନସ୍ ଅଛି, ତ ଟୋଟାଲ ଉପରେ ସେ ଏଠି କଣ ହେଇଗଲା? ଯଦି ଆମେ ଚାହିଁବା ତ ମାଇନସ୍ କୁ ମାଇନସ୍ ସହିତ ଭାଗ କରିଦେଲେ ପ୍ଲସ୍ ଆସିଲା, ତ ଇଏ ଆସିଲା 6/5 ଆସିଲା। ତ ୟାର ଯୋଗାତ୍ମକ ବିଲୋମୀ କଣ ହବ? ମାଇନସ୍ 6/5। ଓକେ, ଟୋଟାଲ ଉପରେ ଇଏ ହେଇଗଲା ଆମର ପ୍ଲସ୍, ମାଇନସ୍ କୁ ମାଇନସ୍ କଟିଗଲା, ଆସିଲା 6/5। ତ ଉତ୍ତର ହେଲା 6/5। 6/5 ର ଯୋଗାତ୍ମକ ବିଲୋମୀ ଯଦି ଆମେ ଦେଖିବା ମାଇନସ୍ 6/5। ତମେ ମାଇନସ୍ ଟାକୁ ଏଠି ମଝିରେ ମଧ୍ୟ ଦେଲେ ଚାଲିବ। 2 ବାଇ ମାଇନସ୍ 9 ର ଯୋଗାତ୍ମକ ବିଲୋମୀ, ଓକେ, 2 ବାଇ ପ୍ଲସ୍ 9। ଗୁଣନାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ ଅର୍ଥାତ୍ ଗୋଟିଏ ସଂଖ୍ୟାର ବ୍ୟୁତ୍କ୍ରମ ସହିତ ସମାନ। ଓକେ, ମାଇନସ୍ 13 କୁ କାହା ସହିତ ଗୁଣିଲେ 1 ଆସିବ? ମାଇନସ୍ 13 କୁ ଏଠି କିଛି ନାହିଁ, ତଳେ କଣ ଅଛି? 1 ଅଛି। ତ ୟାର ଯୋଗାତ୍ମକ ଆର ଗୁଣାତ୍ମକ ବିଲୋମୀ 1 ବାଇ ମାଇନସ୍ 13। 13 ବାଇ 19 ର ଯୋଗାତ୍ମକ ଗୁଣାତ୍ମକ ବିଲୋମୀ 19 ବାଇ 13। ଲବଟା ହର ହବ, ହରଟା ଲବ ହବ। 1 ବାଇ 5 ର ଗୁଣାତ୍ମକ ବିଲୋମୀ 5 ବାଇ 1 ବା କେବଳ 5। ମାଇନସ୍ 5 ବାଇ 8 ମଲ୍ଟିପ୍ଲାଏ ମାଇନସ୍ 3 ବାଇ 7 ର ଗୁଣାତ୍ମକ ବିଲୋମୀ। ପ୍ରଥମେ ଆମେ ଗୁଣନ କରିକିରି ପରେ ଗୁଣାତ୍ମକ ବିଲୋମୀ କାଢିଲେ ଚାଲିବ, କିମ୍ବା ଦୁଇଟି ଏକର ପ୍ରଥମେ ଲେଖିଲେ ବି ଚାଲିବ। ମାଇନସ୍ 5 ବାଇ 8 ର ଗୁଣାତ୍ମକ ବିଲୋମୀ କିଏ? 8 ବାଇ ମାଇନସ୍ 5 ଗୁଣନ ମାଇନସ୍ 3 ବାଇ 7 ର ଗୁଣାତ୍ମକ ବିଲୋମୀ କିଏ? 7 ବାଇ ମାଇନସ୍ 3। ଆମେ ଉତ୍ତର ଏତିକି ରଖିଲେ ବି ଚାଲିବ, କିମ୍ବା ଦୁଇଟାକୁ ମଲ୍ଟିପ୍ଲାଏ ଯଦି କରିଦେବା ତାହେଲେ ମଧ୍ୟ ଚାଲିବ। ଓକେ, ତ 1 ନମ୍ବର ଆଉ 2 ନମ୍ବରରେ ଆମେ ଯୋଗାତ୍ମକ ବିଲୋମୀ ଆଉ ଗୁଣନାତ୍ମକ ବିଲୋମୀ କିପରି ଭାବେ ନିର୍ଣ୍ଣୟ କରିବା ତାର ବିସ୍ତୃତ ଆଲୋଚନା କଲେ। 3 ନମ୍ବରରେ ଚାରି ଗୋଟି ପଏଣ୍ଟ ଦିଆଯାଇଛି। ଏଠି କେଉଁ ନିୟମ ବ୍ୟବହାର କରାଯାଇଛି? ଏଇ ଗଣିତରେ କେଉଁ ନିୟମ ବ୍ୟବହାର କରାଯାଇଛି? ମାଇନସ୍ 4 ବାଇ 5 କୁ 1 ସହିତ ଗୁଣିଲେ ଯାହା, 1 କୁ ମାଇନସ୍ 4 ବାଇ 5 ସହିତ ଗୁଣିଲେ ମଧ୍ୟ ତାହା। ଏହା କେଉଁ ନିୟମ ଅଟେ? ତ ୟା ବିଷୟରେ ଆମେ ପାର୍ଟ 2 ଭିଡ଼ିଓରେ ଆଲୋଚନା କରିଛେ ବିସ୍ତୃତ ରୂପେ ସମସ୍ତ ବିଷୟରେ। କେବଳ ଆମେ ନିୟମ ବ୍ୟବହାର କରାଯାଏ। ଏଠି ନିୟମ ଅଲରେଡି ବ୍ୟବହାର କରାଯାଇଛି, ଆମେ ଚିହ୍ନଟ କରିବା ଯେ ସେଇଟା କେଉଁ ନିୟମ, ଏଠି କେଉଁ ନିୟମ ପ୍ରୟୋଗ କରାଯାଇଛି। ତ ଗୋଟିଏ ସଂଖ୍ୟାକୁ 1 ସହିତ ମଲ୍ଟିପ୍ଲାଏ କଲେ ଯାହା ଆସିବ, 1 କୁ ମଧ୍ୟ ସେଇ ସଂଖ୍ୟା ସହିତ ମଲ୍ଟିପ୍ଲାଏ କଲେ ସେଇ ପରିମେୟ ସଂଖ୍ୟା ଆସିବ। ଏହାକୁ କେଉଁ ନିୟମ କୁହାଯାଏ? ଅଭେଦ ନିୟମ, ଗୁଣାତ୍ମକ ଅଭେଦ, ଅଭେଦ ନିୟମ ବା ଗୁଣନାତ୍ମକ ଅଭେଦ, ଗୁଣନାତ୍ମକ ଅଭେଦ। ଏକକୁ ଗୁଣାତ୍ମକ ଅଭେଦ ବୋଲି କୁହାଯାଏ। ଓକେ, ନେକ୍ସଟ ମାଇନସ୍ 13 ବାଇ 17 କୁ ମାଇନସ୍ 2 ବାଇ 7 ସହିତ ଗୁଣିଲେ ଯାହା, ମାଇନସ୍ 2 ବାଇ 7 କୁ ମାଇନସ୍ 13 ବାଇ 17 ସହିତ ଗୁଣିଲେ ତାହା। ଅର୍ଥାତ୍ ଏଠି a ଗୁଣନ b ଲେଖା ହେଇଛି, ଏଠି b ଗୁଣନ a ଲେଖା ହେଇଛି। ସେମ୍ ଦୁଇଟି ସଂଖ୍ୟା, ଏଠି ମଧ୍ୟ ଦୁଇଟି ସଂଖ୍ୟା, କିନ୍ତୁ ସ୍ଥାନ ପରିବର୍ତ୍ତନ କରାଯାଇଛି। ତ କେଉଁ ନିୟମରେ ଉଲ୍ଟା କରିକି ଲେଖାଯାଏ ବା ସ୍ଥାନ ପରିବର୍ତ୍ତନ କରାଯାଏ, ତାହା ହେଉଛି କ୍ରମ ବିନିମୟ ନିୟମ, ପରିମେୟ ସଂଖ୍ୟାର କ୍ରମ ବିନିମୟ ନିୟମ। ଓକେ, ଏଠି ଗୋଟିଏ ପରିମେୟ ସଂଖ୍ୟା, ଇଏ ବି ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ଏ ଦିଟାକୁ ଗୁଣିଲେ ଯାହା, ତାକୁ ଓଲଟେଇକି ଗୁଣିଲେ ମଧ୍ୟ ତାହା। ତ ଇଏ ପରିମେୟ ସଂଖ୍ୟାର କଣ? କ୍ରମ ବିନିମୟ ନିୟମ, କ୍ରମ ବିନିମୟ ନିୟମ। ଥାର୍ଡ, ମାଇନସ୍ 19 ବାଇ 29 ଗୁଣନ 29 by minus 19 is equal to 1। ଗୋଟିଏ ସଂଖ୍ୟାକୁ ଆଉ ଗୋଟିଏ ସଂଖ୍ୟା ସହିତ ଗୁଣିଲେ 1 ଆସୁଛି, ବା ଗୋଟିଏ ସଂଖ୍ୟାକୁ ଯେଉଁ ସଂଖ୍ୟା ସହିତ ବା କେଉଁ ସଂଖ୍ୟା ସହିତ ଗୁଣିଲେ 1 ଆସିବ। ଏଠି ମାଇନସ୍ 19 କୁ ମାଇନସ୍ 19 କଟିଗଲା, 29 କୁ 29 କଟିଗଲା, ଉତ୍ତର ଆସିଲା 1। ତ ଆକୁ କେଉଁ ନିୟମ କୁହାଯାଏ? ଓକେ, ତ ଏଠି ଆମେ କେଉଁ ନିୟମ ପ୍ରୟୋଗ କରିଛେ ବୋଲି ପୂର୍ବରୁ ପଢିଛେ, ବ୍ୟୁତ୍କ୍ରମ। ଏଠି ଆମେ ବ୍ୟୁତ୍କ୍ରମ ନିୟମକୁ ବ୍ୟବହାର କରୁଛେ କି x ର ବ୍ୟୁତ୍କ୍ରମ 1 by x, 1 by x ର ବ୍ୟୁତ୍କ୍ରମ x। ଏହିପରି ଭାବେ ଆମେ ପୂର୍ବରୁ ଅଧ୍ୟୟନ କରିଛେ। ତ ଲବଟା ହର ହବ, ହରଟା ଲବ ହବ। ଓକେ, 1 by 3 6 4 by 3। ଏଠି ପିଲେ ତିନୋଟି ପରିମେୟ ସଂଖ୍ୟାକୁ ବ୍ୟବହାର କରାଯାଇଛି। ତିନୋଟି ପରିମେୟ ସଂଖ୍ୟାକୁ ବ୍ୟବହାର କରାଗଲା ଭଳି କେଉଁ କେଉଁ ନିୟମକୁ ଆମେ ପଢିଛେ? ଗୋଟେ ହେଉଛି ସହଯୋଗୀ ନିୟମ, ଆଉ ଗୋଟେ ହେଉଛି ବଣ୍ଟନ ନିୟମ। ବଣ୍ଟନ ନିୟମରେ ଦୁଇଟି ସିମ୍ବଲ ରହିବ, ଗୋଟିଏ ଗୁଣନ ସହିତ ପ୍ଲସ୍ ରହିବ କିମ୍ବା ଗୁଣନ ସହିତ ମାଇନସ୍ ରହିବ। କିନ୍ତୁ ଏଠି ତିନୋଟି ପରିମେୟ ସଂଖ୍ୟା ମଝିରେ କେବଳ ଗୋଟିଏ ସିମ୍ବଲ ଅଛି, ସେ ହେଉଛି ଗୁଣନ। ତ ସେଇଟା ହେଉଛି କଣ? ସହଯୋଗୀ ନିୟମ। ସିଏ ହେଉଛି କଣ? ସହଯୋଗୀ ନିୟମ, ପରିମେୟ ସଂଖ୍ୟାର ସହଯୋଗୀ ନିୟମ। ତ ପରୀକ୍ଷାରେ ମଧ୍ୟ ଏହିପରି ରୂପେ ଗୋଟିଏ ଦୁଇଟି ପ୍ରଶ୍ନ ଆସିବ, ତାକୁ ତମେ ମାନେ ଅନୁଧ୍ୟାନ କରି କେଉଁ ନିୟମଟି ବ୍ୟବହାର କରାଯାଇଛି ତାହା ଲେଖିବ। 4 ନମ୍ବର, 6 ବାଇ 13 କୁ ମାଇନସ୍ 7 ବାଇ 16 ର ବ୍ୟୁତ୍କ୍ରମ ସହିତ ଗୁଣନ କର। 6 ବାଇ 13 କୁ ଗୁଣନ କରିବା କାହା ସହିତ? ଏଇ ମାଇନସ୍ 7 ବାଇ 16 ର ବ୍ୟୁତ୍କ୍ରମ ସହିତ। ଏହା ସହିତ ଗୁଣନ କରିବା ନାହିଁ। 6 ବାଇ 13 କୁ ମାଇନସ୍ 7 ବାଇ 16 ସହିତ ଗୁଣନ କରିବା ନାହିଁ, ୟାର ବ୍ୟୁତ୍କ୍ରମ ସହିତ ଗୁଣିବା। ତେବେ ପ୍ରଥମେ ଆମେ ଜାଣିବାକୁ ପଡ଼ିବ କି ମାଇନସ୍ 7 ବାଇ 16 ର ବ୍ୟୁତ୍କ୍ରମ କିଏ। ମାଇନସ୍ 7 ବାଇ 16 ର ବ୍ୟୁତ୍କ୍ରମ କିଏ? ତ ଆମେ ଜାଣିଥିଲେ ବ୍ୟୁତ୍କ୍ରମର ଅର୍ଥ କଣ? ଲବଟା ହର ହବ, ହରଟା ଲବ ହବ। ତ ମାଇନସ୍ 7 ବାଇ 16 ର ବ୍ୟୁତ୍କ୍ରମ 7 by minus, sorry, 16 by minus 7। ତେବେ ଆମେ 6 ବାଇ 13 କୁ ୟା ସହିତ ଗୁଣନ କରିବା 16 ବାଇ ମାଇନସ୍ 7 ସହିତ। ତ କେତେ ଆସିବ? 6 କୁ 16 ସହିତ ଗୁଣିଲେ 16 କେତେ? 96। ବର୍ତ୍ତମାନ 13 କୁ ମାଇନସ୍ 7 ସହିତ ଗୁଣିବା, କେତେ ଆସିବ? 91। ବର୍ତ୍ତମାନ ଆମର ଆନ୍ସର ହେଉଛି ଏଇଟା କି 6 ବାଇ 13 କୁ ମାଇନସ୍ 7 ବାଇ 16 ର ଗୁଣନ ବା ବ୍ୟୁତ୍କ୍ରମ ସହିତ ଗୁଣନ କରିବା। ପ୍ରଥମେ ଆମେ ମାଇନସ୍ 7 ବାଇ 16 ର ବ୍ୟୁତ୍କ୍ରମ ନିର୍ଣ୍ଣୟ କଲେ, ଯାହା ଆସିଲା ତାକୁ ତା ସହିତ ଗୁଣନ କଲେ। ଏବେ ବର୍ତ୍ତମାନ 5 ନମ୍ବର ଦେଖିବା। 5 ରେ କଣ କହିଛି? 8/9, 8/9, 1.1/8 ର ବ୍ୟୁତ୍କ୍ରମ ହେବ କି? ଯଦି ହବ ଦର୍ଶେଇବ, ଯଦି ନାହିଁ କାହିଁକି ନାହିଁ? ଯଦି ହଁ ତାହେଲେ କେମିତି, ଯଦି ନୁହେଁ ତାହେଲେ କେମିତି? 8/9 ୟାର ବ୍ୟୁତ୍କ୍ରମ ହେବ କି? ଓକେ, ବର୍ତ୍ତମାନ 8/9 ର ବ୍ୟୁତ୍କ୍ରମ କି ଦେଖିବା। 8/9 ର ବ୍ୟୁତ୍କ୍ରମ 9/8। ବର୍ତ୍ତମାନ ଇଏ ଅଛି 1.1/8, ଇଏ ମିଶ୍ରଣ ଅଛି। ଆକୁ ଆମେ ଜାଣିବା ଇଏ କିଏ, ଆକୁ ଅପକୃତ କରିବା। 8 1 8 1 9/8। ପିଲେ ଇଏ ଯାହା 9/8 ତାହା, ତେବେ 8/9 ର ବ୍ୟୁତ୍କ୍ରମ ମଧ୍ୟ 9/8। ତେବେ ଏଠି 8/9 ଏହାର ବ୍ୟୁତ୍କ୍ରମ ଅଟେ। ଯଦି ହୋଇନଥାନ୍ତା ତାହେଲେ ଆମେ ଲେଖିଥାନ୍ତେ। ଏଠି ବର୍ତ୍ତମାନ ଆମେ ପରୀକ୍ଷାରେ ଜାଣିଲେ କି 8/9 ର ବ୍ୟୁତ୍କ୍ରମ 1/8 ଅଟେ। ହଁ, 8/9 ର 1/8 ର ବ୍ୟୁତ୍କ୍ରମ ଅଟେ। ଏଠି ଆଗରେ ଗୋଟିଏ ହଁ ଟିଏ ଲେଖିଦେବ। ହଁ, 8/9 1/8 1.1/8 ବ୍ୟୁତ୍କ୍ରମ ଅଟେ। ୟାର ଠିକ ସେମ୍ କ୍ୱେଶ୍ଚିନ୍ 6 ନମ୍ବର 0.3 3.1/3 ର ବ୍ୟୁତ୍କ୍ରମ ହେବ କି? ତେବେ ଏ ଦଶମିକଟା କି ଆମେ ଜାଣିବାକୁ ପଡ଼ିବ ଏବଂ ମିଶ୍ରଟାକୁ ଅପକୃତ କରିକି ମଧ୍ୟ ଆମେ ଜାଣିବାକୁ ପଡ଼ିବ। 0.3 ଅର୍ଥାତ୍ 3/10, 3.1/3 ଇଏ ହେଉଛି 10/3। ତ 3/10 ର ବ୍ୟୁତ୍କ୍ରମ, 3/10 ର ବ୍ୟୁତ୍କ୍ରମ କିଏ? 10/3। ତ ଏଠୁ ଆମେ ପ୍ରୁଭ ହେଲେ କଣ କି 0.3 ହେଉଛି 3/10, 3.1/3 ହେଉଛି କିଏ? 10/3। ୟାକୁ ମିଶ୍ରରୁ ଅପକୃତରେ ଆମେ କନଭର୍ଟ କଲେ ତେବେ ଏଇ 0.3 ର ରୂପ ହେଉଛି କଣ? ଅନ୍ୟ ଏକ ରୂପ 3/10। 3/10 ର ବ୍ୟୁତ୍କ୍ରମ ହେଉଛି 10/3। ଏ 10/3 ମାନେ କିଏ? 3.1/3। ତ ଏଠି ମଧ୍ୟ ଲେଖିବ ହଁ 0.3 3.1/3 ର ବ୍ୟୁତ୍କ୍ରମ ଅଟେ। ତ 5 ନମ୍ବର ଏବଂ 6 ନମ୍ବର କ୍ୱେଶ୍ଚିନ୍ ସମାନ ଅଟେ। ନେକ୍ସଟ 7 ନମ୍ବର କହିଛି କିଛି ସର୍ଟ କ୍ୱେଶ୍ଚିନ୍। ଗୋଟିଏ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। କିଏ ଏମିତି ଗୋଟେ ପରିମେୟ ସଂଖ୍ୟା ଅଛି ଯାହାର ବ୍ୟୁତ୍କ୍ରମ ନାହିଁ? ଆମେ ଜାଣିଛେ 0 ଗୋଟିଏ ପରିମେୟ ସଂଖ୍ୟା, କିନ୍ତୁ 0 ର ବ୍ୟୁତ୍କ୍ରମ ନାହିଁ। ନେକ୍ସଟ 2 ପଏଣ୍ଟ, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହିତ ସମାନ। ଏମିତି ଗୋଟିଏ ପରିମେୟ ସଂଖ୍ୟା କୁହ ଯାହାର ବ୍ୟୁତ୍କ୍ରମ ତାହା ସହିତ ହିଁ ସମାନ। 1 ର ବ୍ୟୁତ୍କ୍ରମ 1/1 ଅର୍ଥାତ୍ 1, ମାଇନସ୍ 1 ର ମଧ୍ୟ 1/−1 ଅର୍ଥାତ୍ -1। ତେବେ ଦୁଇଟି ଉତ୍ତର ଆସିଲା 1 ଓ -1। 1 ଓ -1 ର ବ୍ୟୁତ୍କ୍ରମ ତାହା ଅଟେ। ନେକ୍ସଟ, ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଂଖ୍ୟା ସମାନ। ପିଲେ 1 ର ଯୋଗାତ୍ମକ ବିଲୋମୀ -1, ତେବେ ଏହା ଉତ୍ତର ହେବ ନାହିଁ। ତେଣୁ ସେ ଗୋଟିଏ କେବଳ 0, 0 ର ଯୋଗାତ୍ମକ ବିଲୋମୀ 0 ଅଟେ, କାରଣ 0 ମାଇନସ୍ ନୁହଁ କି ପ୍ଲସ୍ ନୁହଁ, ସେ କେବଳ 0, ନା ଧନାତ୍ମକ ନା ଋଣାତ୍ମକ। ତେଣୁ 0 ର ଯୋଗାତ୍ମକ ବିଲୋମୀ 0 ଅଟେ। ଶୂନର ବ୍ୟୁତ୍କ୍ରମ ଅଛି କି? ତାହେଲେ ଉତ୍ତର କଣ ହେବ? ନାହିଁ। ଶୂନର ବ୍ୟୁତ୍କ୍ରମ ନାହିଁ। ଏପରି ଦୁଇଟି ସଂଖ୍ୟା କୁହ ଯେଉଁମାନେ ନିଜେ ନିଜର ବ୍ୟୁତ୍କ୍ରମ, ଡ୍ୟାସ୍ ଓ ଡ୍ୟାସ୍, ଡ୍ୟାସ୍ ଓ ଡ୍ୟାସ୍ ନିଜେ ନିଜର ବ୍ୟୁତ୍କ୍ରମ ଅଟେ। 1 ଓ -1, ଆମେ 7 ନମ୍ବର 2 ପଏଣ୍ଟରେ ଗଲେ ମଧ୍ୟ 1 ଆଉ -1 କେଉଁଭଳି ଭାବେ ନିଜ ନିଜର ବ୍ୟୁତ୍କ୍ରମ ଅଟନ୍ତି। -5 ର ବ୍ୟୁତ୍କ୍ରମ -5, ଆ ତଳେ କିଛି ନାହିଁ ହେଲେ 1 ଅଛି, ତ 1 by -5। Okay, 1 by x ର ବ୍ୟୁତ୍କ୍ରମ, 1 by x ର ବ୍ୟୁତ୍କ୍ରମ କଣ ହେବ? X by 1, ଅର୍ଥାତ୍ କେବଳ x। ଯେକୌଣସି ଦୁଇଟି ପରିମେୟ ସଂଖ୍ୟାକୁ ଗୁଣିଲେ କଣ ଆସିବ? ଯେକୌଣସି ଗୋଟିଏ ପରିମେୟ ସଂଖ୍ୟାକୁ ଗୁଣିଲେ ଗୋଟିଏ ପରିମେୟ ସଂଖ୍ୟା ଆସିବ। ଏହା ପରିମେୟ ସଂଖ୍ୟାର ସମୃଦ୍ଧି ନିୟମ। ଗୋଟିଏ ପରିମେୟ ସଂଖ୍ୟା ହେବ, ପରିମେୟ ସଂଖ୍ୟା ହେବ। ଏହା ପରିମେୟ ସଂଖ୍ୟାର ସମୃଦ୍ଧି ନିୟମ ଗୁଣନର। ଦିଟା ପରିମେୟ ସଂଖ୍ୟାକୁ ମିଶେଇଲେ ଗୋଟିଏ ପରିମେୟ ସଂଖ୍ୟା ହବ। ଦିଟା ପରିମେୟ ସଂଖ୍ୟାକୁ ବିୟୋଗ କଲେ ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା ହବ। ଦିଟା ପରିମେୟ ସଂଖ୍ୟାକୁ ଗୁଣିଲେ ମଧ୍ୟ ଗୋଟେ ପରିମେୟ ସଂଖ୍ୟା ହବ। ଓକେ, ଏହା ସମୃଦ୍ଧି ନିୟମ ଅଟେ। ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ କଣ ହବ? ଗୋଟେ ଋଣାତ୍ମକ ସଂଖ୍ୟାର ବ୍ୟୁତ୍କ୍ରମ କଣ ଆସିଲା? ସେଇ ଋଣାତ୍ମକ। ଓକେ, -5 ର ବ୍ୟୁତ୍କ୍ରମ 1 ବାଇ -5। ଏଠି କଣ ଆସିଲା? ମାଇନସ ହିଁ ଆସିଲା। ତ ଗୋଟିଏ ଧନାତ୍ମକର ବ୍ୟୁତ୍କ୍ରମ ଧନାତ୍ମକ, ଗୋଟେ ଋଣାତ୍ମକର ବ୍ୟୁତ୍କ୍ରମ ଋଣାତ୍ମକ ଅଟେ। ତ ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ରୂପେ ସରିଗଲା 2.8। ଆମେ ପାର୍ଟ 4 ଭିଡ଼ିଓରେ ଏହି ପରିମେୟ ସଂଖ୍ୟାର ଅନ୍ୟ କିଛି ବିଷୟରେ ଆଲୋଚନା କରିବା।